ସୁନ୍ଦରଗଡଜିଲ୍ଲା ରାଉରକେଲା ସ୍ଥିତ ଗୋପବନ୍ଧୁପଲ୍ଲୀଉନ୍ନିତଉଚ୍ଚବିଦ୍ୟାଳୟ ପରିସରରେ ତ୍ରୟମାସିକ ପତ୍ରିକା ରଶ୍ମିପ୍ରଭାର ସପ୍ତମ ବାର୍ଷିକୋତ୍ସବ ଓ କବିତା ପାଠ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ରଶ୍ମିପ୍ରଭା ସମ୍ପାଦକ ମନୋଜ କୁମାର ନନ୍ଦଙ୍କ ଅତିଥି ପରିଚୟ ପ୍ରଦାନ ପରେ ରାଧାକାନ୍ତ ମହାରଣାଙ୍କ ସଭାପତିତ୍ୱରେ ସାହିତ୍ୟ ଆଲୋଚନା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତ୍ରିଲୋଚନ ମଥାନ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ଏହି ରାଜ୍ୟସ୍ତରୀୟ କବିତା ସମ୍ମିଳନୀରେ ସୁଦୂର ବାଲେଶ୍ୱର ଜିଲ୍ଲାରୁ କବୟିତ୍ରୀ ଜ୍ୟୋତ୍ସ୍ନାମୟୀ ମହାନ୍ତି, କବି ନରେନ୍ଦ୍ର ପ୍ରସାଦ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମମତା ମହାନ୍ତି, କବିତା ଉପାଧ୍ୟାୟ, ମମତା କୁମାରୀ ଜେନା, ମମତା କୁମାରୀ ସୁଆର, ଅନୁପମା ପ୍ରଧାନ, ସ୍ନିଗ୍ଧା ନାୟକ, ଗୀତାରାଣୀ ବେହେରା, ଗୋଲାପ ନନ୍ଦ, ସୁସ୍ମିତା ମହାପାତ୍ର, ବାସନ୍ତୀ ମଥାନ, ସୁମିତ୍ରା ମିଶ୍ର, ରାଧାକାନ୍ତ ମହାରଣା, ହରମୋହନ ମିଶ୍ର, ବ୍ରହ୍ମାନନ୍ଦ ମହାନ୍ତି, ଇଞ୍ଜିନିୟର ଦିଲୀପ କୁମାର ମିଶ୍ର, କିଶୋର ମୋହନ କର, ପ୍ରକାଶ ଚନ୍ଦ୍ର ସେଠୀ, ଉପେନ୍ଦ୍ର କୁମାର ବସ୍ତିଆ, ବସନ୍ତ ବିଶ୍ୱକର୍ମା, ପୂର୍ଣ୍ଣଚନ୍ଦ୍ର ମେହେର, ପ୍ରତାପ କୁମାର ପଣ୍ଡାଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ଯୋଗଦେଇ କବିତା ପାଠ କରି ଆତ୍ମସନ୍ତୋଷ ଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ବାଲେଶ୍ୱର, କବି ନରେନ୍ଦ୍ର ପ୍ରସାଦ ବେହେରା ବାଲେଶ୍ୱର, କବୟିତ୍ରୀ ଗୋଲାପ ନନ୍ଦ ଅନୁଗୁଳ, କବୟିତ୍ରୀ ସ୍ନିଗ୍ଧା ନାୟକ ସମ୍ବଲପୁର, ଅନୁପମା ପ୍ରଧାନ ଅନୁଗୁଳ, କବୟିତ୍ରୀ ମମତା କୁମାରୀ ସୁଆର ଗଞ୍ଜାମ, କବି ପୂର୍ଣ୍ଣଚନ୍ଦ୍ର ମେହେର ବଲାଙ୍ଗୀର, କବୟିତ୍ରୀ ଲୋପାମୁଦ୍ରା ଜେନା ଭୁବନେଶ୍ୱରକୁ ରଶ୍ମିପ୍ରଭା ସାରସ୍ୱତ ସମ୍ମାନ ଏବଂ ତ୍ରିଲୋଚନ ମଥାନ ରାଉରକେଲାରୁ ଶିଶୁ କବିତା ସାରସ୍ୱତ ସମ୍ମାନ, କବି ସତ୍ୟବ୍ରତ ଦାସ ରାଉରକେଲାରୁ ଶିଶୁ ଗଳ୍ପ ସାରସ୍ୱତ ସମ୍ମାନ, ପ୍ରତାପ କୁମାର ପଣ୍ଡା ରାଉରକେଲା କବିତା ସାରସ୍ୱତ ସମ୍ମାନ, କବୟିତ୍ରୀ ମଞ୍ଜୁଳା କୁମାରୀ ରଥ, କବି ବ୍ରଜବିହାରୀ ଦାସଙ୍କୁ ରଶ୍ମି ପ୍ରକାଶନୀ ସମ୍ମାନରେ ସମ୍ମାନିତ କରିଲେ ମୁଖ୍ୟ ଅତିଥି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପତ୍ରିକା ରଶ୍ମିପ୍ରଭା ଉନ୍ମୋଚିତ ହୋଇଥିଲା। ରଶ୍ମିବାଳା ରାଉତରାୟ, ଗୋଲାପ ନନ୍ଦ, ରୀତାରାଣୀ ବେହେରା, ସୁମିତ୍ରା ମିଶ୍ର, ସୁଶାନ୍ତ କୁମାର ନାୟକଙ୍କ କବିତା ସଞ୍ଚନା ସମସ୍ତଙ୍କୁ ଆନନ୍ଦିତ କରିଥିଲା। ବାଲେଶ୍ୱର କବୟିତ୍ରୀ ଓ କବି ରାଉରକେଲାରେ ସମ୍ବର୍ଦ୍ଧିତ ହୋଇ ଜିଲ୍ଲାର ଗୌରବ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ରାଉରକେଲା ମାଟିକୁ ଶତ ଶତ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ତବ ବଂଶୀ ସ୍ୱନ ଜଡ଼କୁ ଚେତନ, ଚେତନକୁ ଜଡ଼ କରି, ସ୍ଥାବର ଜଙ୍ଗମ ସର୍ବଜୀବ ସ୍ପର୍ଶ ପ୍ରତି ହୃଦେ ପ୍ରାଣ ଭରି। ଗୋପପୁରବାସୀ ମଥୁରା ନଗରୀ ଧନ୍ୟ ପାଇ ତବ ସ୍ପର୍ଶ, ବୃନ୍ଦାବନ ପୀଠ ତବ ଲୀଳା କ୍ଷେତ୍ର ଦିବ୍ୟ ପ୍ରେମର ପରଶ। ଶାନ୍ତିର ଆଧାର ସୃଷ୍ଟି ମୂଳାଧାର ପ୍ରତି ହୃଦେ ଭକ୍ତି ଭାବ, ଭକ୍ତିରେ ବିହ୍ୱଳ ଭକ୍ତ ପାଇଁ ସଦା ଧରାଧାମେ ଆବିର୍ଭାବ। ରଖି କୃଷ୍ଣବାଣ ପାଣ୍ଡବ ସମ୍ମାନ ରଚିଲ ମହାଭାରତ, ଅର୍ଜୁନକୁ ତୁମେ ଦେଲ ଦିବ୍ୟ ଜ୍ଞାନ ଧର୍ମରେ ସ୍ଥାପି ଜଗତ। ପରିବାର ସ୍ନେହ ଆତ୍ମୀୟତା ପଣ ବନ୍ଧୁତ୍ୱ ସମ୍ପର୍କ ଶ୍ରେଷ୍ଠ, ଗର୍ବ କରି ଚୂର୍ଣ୍ଣ ମାନବକୁ ଶିକ୍ଷା ଧର୍ମ ହିଁ ମାନବ ଇଷ୍ଟ। ପିତା ମାତା ପତ୍ନୀ ପ୍ରେମିକ ବନ୍ଧୁତା ଭକ୍ତ ମଧ୍ୟେ ସମଭାବ, ଭକ୍ତ ମନୋବାଞ୍ଛା ସର୍ବଦା ପୂରଣ ତୁମେ ପ୍ରଭୁ ବାସୁଦେବ, ତୁମେ ପ୍ରଭୁ ବାସୁଦେବ। ଧନ୍ୟବାଦ ମତେ ଶୁଣିଥିବାରୁ।
କାହିନୀର କରୁଣ କାହାଣୀ ସିନ୍ଧୁ ତାରିଣୀ। ଯେଉଁଦିନ ଛିଡ଼ି ପଡ଼ିଥିଲା ଆକାଶ ତା ମୁଣ୍ଡ ଉପରେ, ଯେଉଁଦିନ ଛିଡ଼ି ପଡ଼ିଥିଲା ଆକାଶ ତା ମୁଣ୍ଡ ଉପରେ, ଜଠର ଯନ୍ତ୍ରଣାରେ ଛଟପଟେଇ ଛାଡ଼ିଥିଲା ସେଇଦିନ ସେ ନିରାପଦ ଆସରା ମଣୁଥିବା ତା ସ୍ୱାମୀ ଗୃହ, ଅପେକ୍ଷିଥିଲା କେଉଁ କଳା ମିଚମିଚିଆ ଅନ୍ଧାରର କ୍ରୂର ଆହ୍ୱାନରେ। କିନ୍ତୁ କାଣିଚାଏ ବି ଆଘାତ ଲାଗିବାକୁ ଦେଇନଥିଲା ସେ ତା ଜଠରେ ବଢୁଥିବା ଆତ୍ମଜର କଅଁଳ ଦେହରେ। ପେଟରେ ନିଆଁ ଲଗା ଭୋକ ନେଇ ଅସରା ପଥରେ ଚାଲୁ ଚାଲୁ ହୋଇଥିଲା ମଶାଣି ମୁହାଁ, କ୍ଷୁଧା ମେଣ୍ଟାଇ ପାରିବାର ଦୃଢ଼ ବିଶ୍ୱାସରେ। ପେଟରେ ନିଆଁ ଲଗା ଭୋକ ନେଇ ଅସରା ପଥରେ ଚାଲୁ ଚାଲୁ ହୋଇଥିଲା ମଶାଣି ମୁହାଁ, କ୍ଷୁଧା ମେଣ୍ଟାଇ ପାରିବାର ଦୃଢ଼ ବିଶ୍ୱାସରେ। ସଦ୍ୟ ମୃତାହ କର୍ମ ପରେ ବଞ୍ଚି ଯାଇଥିବା ଅଟା ଗୁଣ୍ଡରେ ରୁଟି ବନାଇ ଭଙ୍ଗା ଖପରାରେ ସେକି ନେଇଥିଲା ଲିଭି ଆସୁଥିବା ମଢ଼ ନିଆଁରେ। ସଦ୍ୟ ମୃତାହ କର୍ମ ପରେ ବଞ୍ଚି ଯାଇଥିବା ଅଟା ଗୁଣ୍ଡରେ ରୁଟି ବନାଇ ଭଙ୍ଗା ଖପରାରେ ସେକି ନେଇଥିଲା ଲିଭି ଆସୁଥିବା ମଢ଼ ନିଆଁରେ। ଯେତିକି ଯେତିକି ରୂପା।
ମୋର କବିତାର ନାଁ ସତ କହିବି ନା ମିଛ କହିବି। ଆଜିର ଏ ଦୁନିଆର ମୁଁ ଯେତେବେଳେ ସମାଜରେ ଘୁରିଛି, ସବୁ କ୍ଷେତ୍ରରେ ମୁଁ ଗୋଟିଏ ଜିନିଷ ଅନୁଭବ କରିଛି। ସେଥିପାଇଁ ମୁଁ ମୋ ନିଜକୁ ପଚାରୁଛି, ମୁଁ ସତ କହିବି ନା ମିଛ କହିବି? ପହିଲି ପାଠରେ ପଢ଼ି ବର୍ଣ୍ଣବୋଧ, ପହିଲି ପାଠରେ ପଢ଼ି ବର୍ଣ୍ଣବୋଧ, ବୁଝିଲି କହିବି ସତ, ବୁଝିଲି କହିବି ସତ। ଦିନକୁ ଦିନ ମୋ ବଢ଼ିଲା ବୟସ, ଦିନକୁ ଦିନ ମୋ ବଢ଼ିଲା ବୟସ, ଦେଖିଲି ବିଭିନ୍ନ ମତ, ଦେଖିଲି ବିଭିନ୍ନ ମତ। କିଏ ମିଛଟିକୁ ବନେଇ କହୁଛି, କିଏ ମିଛଟିକୁ ବନେଇ କହୁଛି ନିଜର ସ୍ୱାର୍ଥ ପାଇଁକି, ପୁଣି କିଏ ଏଠି ମିଛର ଭଣ୍ଡାର ସତ୍ୟର ମୁଖା ପିନ୍ଧିକି।